ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୁକୁର ଛୁଆ ମାରି ଗିରଫ ହେଲେ କ୍ୟାବ୍ ଡ୍ରାଇଭର। କୁକୁର ଛୁଆଙ୍କ ଉପରେ ଗାଡ଼ି ଚଢ଼ାଇ କ୍ୟାବ୍ ଡ୍ରାଇଭର ଗିରଫ ହୋଇଛନ୍ତି। ଏଭଳି ଘଟଣା ଘଟିଛି ଭୁବନେଶ୍ୱରସ୍ଥିତ ଚନ୍ଦ୍ରଶେଖରପୁର ଶୈଳଶ୍ରୀ ବିହାରରେ, ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନାଯୋଗ୍ୟ, କ୍ୟାବ୍ ଡ୍ରାଇଭର କାହ୍ନୁଚରଣ ଗିରି ଶୈଳଶ୍ରୀ ବିହାର ରାସ୍ତାକଡ଼ରେ ଚାରିଟି କୁକୁର ଛୁଆ ବୁଲୁଥିବା ବେଳେ ସେମାନଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ଫଳରେ କୁକୁର ଛୁଆଙ୍କର ମୃତ୍ୟୁ ଘଟିଥିଲା। ଏନେଇ ପିପୁଲ୍ ଫର୍ ଆନିମଲ୍ ସଂଗଠନର ଏତଲା ଭିତ୍ତିରେ ମାମଲା ରୁଜୁ ହୋଇଥିଲା। ଚନ୍ଦ୍ରଶେଖରପୁର ପୋଲିସ ଅଭିଯୁକ୍ତ ଡ୍ରାଇଭରଙ୍କୁ କାହ୍ନୁଚରଣଙ୍କୁ ଗିରଫ କରିଛି। ତ ସେହିପରି ସେନା ମୁଖ୍ୟଙ୍କୁ ଭେଟିବା ପରେ ଛୁଟିରେ ଗଲେ ଇମ୍ରାନ ଖାନ୍। ପାକିସ୍ତାନ ରାଜନୀତିରେ ହଟମଟର ଚାଲିଛି। ସଙ୍କଟରେ ପଡ଼ିଛି କି ଇମ୍ରାନ ସରକାର? ଭାଙ୍ଗିଯିବ କି ସରକାର? ଏମିତି ଅନେକ ପ୍ରଶ୍ନ ପାକିସ୍ତାନବାସୀଙ୍କ ମନରେ। କାରଣ ଦୀର୍ଘ 2 ମାସ ପରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ ଏବଂ ସେନା ପ୍ରମୁଖ ଜେନେରାଲ କମର ଜାଭେଦ ବାଜୱାଙ୍କ ମଧ୍ୟରେ ଆଜି ସାକ୍ଷାତ ହୋଇଥିଲା। ସାକ୍ଷାତ ପରେ ହଠାତ୍ 2 ଦିନିଆ ଛୁଟିରେ ଗଲେ ଇମ୍ରାନ ଖାନ୍। କ'ଣ ହୋଇପାରେ ଏହାର ଅର୍ଥ? ଦୀର୍ଘ ଦିନ ପରେ ଇମ୍ରାନ ଓ ବାଜୱାଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା। ବୈଠକରୁ ଫେରିବା ବେଳର ସ୍ଥିତି ଥିଲା ବେଶ୍ ଗମ୍ଭୀର। ଉଭୟଙ୍କ ମୁହଁରେ ନା ଫେରିଥିଲା ହସ, ନା ଜମିଥିଲା ଗମ୍ଭୀରତା। ଏହାକୁ ଦେଖି ପାକିସ୍ତାନର ଗଣମାଧ୍ୟମ ଅନେକ ଆଶା ଆଶଙ୍କା ବ୍ୟକ୍ତ କରିଛନ୍ତି। ତ ସେହିପରି ଜାମ୍ମୁ କାଶ୍ମୀରରେ ଟ୍ରେନ୍ ସେବା ଆରମ୍ଭ। ଶ୍ରୀନଗର ବନିହାଲ ମଧ୍ୟରେ ପୁନର୍ବାର ଟ୍ରେନ୍ ସେବା ଆରମ୍ଭ କରାଯାଇଛି। ଗତ ଅଗଷ୍ଟ ମାସରୁ ଏଠାରେ ଟ୍ରେନ୍ ସେବା ବନ୍ଦ ଥିବା ବେଳେ ସୋମବାରଠାରୁ ଏଠାରେ ପୁଣି ଥରେ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ସୂଚନାଯୋଗ୍ୟ, ଜାମ୍ମୁ କାଶ୍ମୀରରେ ଅନୁଚ୍ଛେଦ 370 ଓ 35A ଉଚ୍ଛେଦ ପରଠାରୁ ଏଠାରେ ଟ୍ରେନ୍ ସେବାକୁ ବନ୍ଦ କରିଦିଆଯାଇଥିଲା। ତେବେ ବହୁ ବର୍ଷ ଧରି 370 ଉଚ୍ଛେଦକୁ ନେଇ ଲାଗି ରହିଥିବା ବିବାଦକୁ ଲକ୍ଷ୍ୟ କରି ଟ୍ରେନ୍, ଇଣ୍ଟରନେଟ୍ ଆଦି ସେବାକୁ ବନ୍ଦ କରିଦିଆଯାଇଥିଲା। ଅନୁଚ୍ଛେଦ 370 ଓ 35A ଉଚ୍ଛେଦ ସମୟରେ ଅଶାନ୍ତ ବାତାବରଣକୁ ଲକ୍ଷ୍ୟ କରି କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଥିଲେ। ତ ସେହିପରି ମୋ ବସ୍କୁ ଦେଶର ଶ୍ରେଷ୍ଠ ସିଟି ବସ୍ ସେବା ସମ୍ମାନ। ମୋ ବସ୍ ଭାରତର ଶ୍ରେଷ୍ଠ ସିଟି ବସ୍ ସେବା ଭାବେ ପୁରସ୍କୃତ ହୋଇଛି। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଚାଲିଥିବା ଅର୍ବାନ ମୋବିଲିଟି ଇଣ୍ଡିଆ UMI conferencing ଦ୍ୱିତୀୟ ଦିନରେ ମୋ ବସ୍କୁ ଏହି ପୁରସ୍କାର ମିଳିଛି। ବସ୍ ସେବା ଯୋଗାଉଥିବା କ୍ରିଉଟର ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା ପୁରସ୍କାର ଗ୍ରହଣ କରିଛନ୍ତି। ୟୁଏମ୍ଆଇର ଉଦ୍ଘାଟନୀ ସମାରୋହରେ ମୋ ବସ୍ ସେବା ଉଚ୍ଚ ପ୍ରଶଂସିତ ହୋଇଥିଲା। ବାତ୍ୟା ଫନି ପରେ ଯେଭଳି ମୋ ବସ୍ ଦୈନିକ 1 ଲକ୍ଷ ପାସେଞ୍ଜରଙ୍କ ବିଶ୍ୱାସଭାଜନ ହୋଇପାରିଛି, ଏହା ବ୍ୟବହାର ରାଜ୍ୟର ସିଟି ବସ୍ ସେବା ଯୋଗାଉଥିବା ସଂସ୍ଥାଗୁଡ଼ିକ ପାଇଁ ଉଦାହରଣ ପାଲଟିଛି ବୋଲି ମତ ପ୍ରକାଶ ପାଇଥିଲା। ରବିବାର ଦେଶର ସମସ୍ତ ସିଟି ବସ୍ ସେବାକୁ ପଛରେ ପକାଇ ମୋ ବସ୍ ଏହି ସମ୍ମାନ ହକଦାର ହୋଇପାରିଛି। ଏହା କ୍ରୁଟର ବଡ଼ ସଫଳତା ଓ ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି ପରିଚାଳନା ନିର୍ଦ୍ଦେଶକ ବୋଥ୍ରା। ତ ଫ୍ରେଣ୍ଡସ୍, ଆପଣ ଯଦି ପ୍ରତିଦିନ ଏଇଭଳି ଡେଲି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।